ଓଡିଶା ମୋ ପରିବାର ଓ ଇନର ହୁଇଲ କ୍ଲବ କଟକ ଦ୍ୱାରା ଏକ ଅଙ୍ଗଦାନ ଓ ରକ୍ତଦାନ ଶିବିର ଉଦଘାଟିତ। ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି ଓଡିଶା ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଓ ମହାନଗର ଛାତ୍ର ଜନତା ଦଳ ଓ ବିଜେଡି ଲିଗାଲ ଫ୍ରଣ୍ଟର କର୍ମକର୍ତ୍ତାଙ୍କ ସହଯୋଗରେ ଅନେକ ଲୋକ ରକ୍ତଦାନ କରିବା ସହ ନିଜର ଅଙ୍ଗଦାନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଅଙ୍ଗଦାନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଇନର ହୁଇଲ କ୍ଲବ କଟକର ସଭାପତି ନମିତା କାନୁନଗୋ ଏବଂ ଓଡିଶା ମୋ ପରିବାର ସଂଯୋଜକ ରଞ୍ଜନ ବିଶ୍ୱାଳ ପ୍ରମୁଖ ନିଜର ଅଙ୍ଗଦାନ କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଅଙ୍ଗଦାନ କରିବା ଦ୍ୱାରା ଆମେ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରିବା ଏବଂ ଆଗକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଓଡିଶା ମୋ ପରିବାର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ। ସେଭଳି ଶରୀର ଓ ଅଙ୍ଗଦାନ ଅଭିଯାନକୁ ବ୍ୟାପକ କରିବା ପାଇଁ ରୋଟାରୀ କ୍ଲବ ମଧ୍ୟ ପ୍ରୟାସ ଆରମ୍ଭ କରିଛି। ରବିବାର କଟକ ରୋଟାରୀ କ୍ଲବ ଗୋଲ୍ଡେନ୍ ଷ୍ଟାର ଶାଖା ପକ୍ଷରୁ ଏକ ଅଭିନବ ଉପାୟରେ ଶରୀର ଓ ଅଙ୍ଗଦାନ ଅଭିଯାନକୁ ବ୍ୟାପକ କରିବା ପାଇଁ ପ୍ରୟାସ କରାଯାଇଛି।
ନମିତା ମ୍ୟାଡ଼ାମ ହୁଅନ୍ତୁ, ଆମର ଋଷିବାବୁ ହୁଅନ୍ତୁ କିମ୍ବା ରଞ୍ଜନ ହଉ, ଯିଏ ଏଠି ଅଛନ୍ତି, ମିଲନ ବାବୁ ହୁଅନ୍ତୁ, ଏମାନେ ଆଗେଇକି ଆଗ ନିଜର ଅଙ୍ଗଦାନ କରୁଛନ୍ତି। ନହେଲେ ଆମର ସବୁ ଜାଗାରେ କ'ଣ ହୁଏ, ଅନ୍ୟମାନଙ୍କୁ ଭିଡ଼େଇ ଦେଉ, ଆମେ ଆମର ଭାଷଣ ଦେଇ ଚାଲିଯାଉ। ସେଇଗୁଡ଼ା ଗୋଟେ ଜିନିଷ ମୋତେ ଭଲ ଲାଗିଲା।
ଆମେ 15-20 ବର୍ଷ ବଞ୍ଚିବୁ, 15-20 ବର୍ଷ ବଞ୍ଚିବୁ, ସେତେବେଳେ ଟେକ୍ନୋଲୋଜି ଆଉ ବି ଡେଭଲପ୍ କରିଯାଇଥିବ। ତ କ'ଣ ହବ ନା, ଆମର ଯାହା organs we can donate to ଯେଉଁମାନଙ୍କୁ ଦରକାର। ଧରନ୍ତୁ ଜଣେ ଅନ୍ଧ ଲୋକ ଦେଖିପାରୁନାହାନ୍ତି, ଆମ ଆଖି ନେଇ ଯଦି ସେ ଦେଖିପାରିବେ ଆଜ୍ଞା, ତାହେଲେ ତାଠୁ ବଡ଼ ଆଉ କଥା କ'ଣ ରହିବ ଆଜ୍ଞା? ତାଠୁ ନୋବେଲ ଟାସ୍କ ଆଉ କ'ଣ ରହିବ ଆଜ୍ଞା? ତ
ଏଇ ଯେଉଁ ଉଦ୍ୟମ ହେଇଛି, ଉଦ୍ୟମକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏଇ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ ଚାହୁଁଛି ଜଣାଇବା ପାଇଁ ଯେ ଯେଉଁମାନେ ସ୍ୱୟଂସେବୀ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛନ୍ତି, ସମସ୍ତେ ମଧ୍ୟ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କରନ୍ତୁ, ଯାହାଦ୍ୱାରା ସବୁ ଲୋକ ଜାଣନ୍ତୁ ଯେ ଅଙ୍ଗଦାନ କେତେବେଳେ ହୁଏ, କେମିତି ହୁଏ, କାହିଁକି ହୁଏ ଏବଂ ଏ ସଂକ୍ରାନ୍ତୀୟ ଯେଉଁ ଅନ୍ଧବିଶ୍ୱାସ ଅଛି ଦୂରୀଭୂତ ହେଉ।
ଦେଖନ୍ତୁ, ଆମେ ସ୍ୱର୍ଣ୍ଣ ଦାନ କରୁଛୁ, ଭୂମି ଦାନ କରୁଛୁ, ବ୍ରାହ୍ମଣଙ୍କୁ ଦାନ କରୁଛୁ, ସବୁ ଦାନ ଭିତରେ ଦାନ ଅଛି। କିନ୍ତୁ ଏଇଟା ଗୋଟେ ନୂଆ ଯୋଉଟା ଆମେ କହୁଛୁ ଅଙ୍ଗଦାନ, ତ ଲୋକମାନେ ଜାଣିବା ଦରକାର, ଅଙ୍ଗଦାନ ପ୍ରତି ଆଗେଇ ଆସିବା ଦରକାର, କଲେ ସମାଜର ବି ବହୁତ କଲ୍ୟାଣ ହେବ। ଏଇ ଉଦ୍ଦେଶ୍ୟରେ ଆମେ କରିଛୁ।